ସେହି ସମୟରେ ଗୁରୁତ୍ୱ ଦିଆଗଲା ନାହିଁ।
କହିଲି ପରା ଆପଣଙ୍କୁ, ଇଏ ଘଟଣାର ସାମଗ୍ରିକ ବିଷୟ, ସେଟାକୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛୁ। ଗୁଡ଼ିଏ ତଥ୍ୟ ଆମର ହସ୍ତଗତ ହେଇଗଲାଣି। ଯେଉଁ ତଥ୍ୟ ହସ୍ତଗତ ହେଇନାହିଁ, ତାକୁ ହସ୍ତଗତ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ, ଆଉ କିଛି ସମୟ ଲାଗିବ, ସମୟ ସାପେକ୍ଷ। ଦ୍ୱିତୀୟ ବିଷୟ ହେଲା ଯେ ଇଏ ଘଟଣାକୁ ନେଇକରି ଛାତ୍ରୀଙ୍କର ପିତାମାତା, ସେମାନଙ୍କର କଷ୍ଟ ସାଙ୍ଗରେ ଆମେ ସମସ୍ତେ ନିଜକୁ ସାମିଲ କରୁଛୁ। ଗୋଟିଏ ଝିଅର ମୃତ୍ୟୁ ମା ବାପା ପାଇଁ କେତେ କଷ୍ଟ, ସେଟା ଅନୁଭବୀ ଲୋକ ହିଁ ସେ କଷ୍ଟ ବୁଝିପାରିବ। ଏବଂ ଆଜି ସେ ଯେଉଁଭଳି ଭାବରେ ନିବେଦନ କଲେ ଯେ ଝିଅର ମୃତ୍ୟୁକୁ ନେଇକରି ରାଜନୀତି ନ ହଉ, ସେଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଇଏ ବାର୍ତ୍ତା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଇଏ ଅନୁରୋଧ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସ୍ୱାଭାବିକ ଭାବରେ ଉଭୟ ଛାତ୍ରୀଙ୍କର ମା ବାପାଙ୍କର ଯେଉଁ ଆବେଦନ ଏବଂ ଆବେଗ, ସମସ୍ତ ରାଜନୈତିକ ଦଳ ତାକୁ ହୃଦୟଙ୍ଗମ କରିବା କଥା। ଓଡ଼ିଶା ସରକାରଙ୍କର ସମସ୍ତ ଅପସନ୍ ଓପନ୍ ଅଛି। ଲକ୍ଷ୍ୟ ସମସ୍ତଙ୍କର ଗୋଟିଏ ହେବା କଥା। ଏକ, ଇଏ ନିର୍ଦ୍ଦିଷ୍ଟ କେସ୍ରେ ଛାତ୍ରୀ ଜଣକ କେମିତି ନ୍ୟାୟ ପାଇବ। ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିରୁ କ୍ଷତିପୂରଣ ବାବଦରେ ମଧ୍ୟ ଅନୁଦାନ ରାଶି ଘୋଷଣା କରିଛନ୍ତି। କିନ୍ତୁ ଅମୂଲ୍ୟ ଜୀବନର ମୂଲ୍ୟ ଟଙ୍କାରେ ହେଇପାରିବ ନାହିଁ। ଯେତେ ଟଙ୍କା ଦେଲେ ମଧ୍ୟ କ୍ଷତିପୂରଣ ଭରଣା ହେଇପାରିବ ନାହିଁ। ମାଆର କ୍ଷତ, ବାପାର କ୍ଷତ, ଭାଇର କ୍ଷତ ଭରଣା ହେଇପାରିବ ନାହିଁ। ତେଣୁ ଆସିଛି କେମିତି ତାକୁ ଆମେ ନ୍ୟାୟ ଦେବା ଏବଂ ଭବିଷ୍ୟତରେ ସମସ୍ତେ ମିଶିକରି ଏଭଳିଆ ଆମେ ବ୍ୟବସ୍ଥାକୁ ତିଆରି କରିବା, ଯେଉଁ ବ୍ୟବସ୍ଥାରେ ଆଉ କେହି ଭବିଷ୍ୟତରେ ଏଭଳି ଅଭାବନୀୟ ଘଟଣାର ଶିକାର ହେବେ ନାହିଁ। ସମୟ ଦିଅନ୍ତୁ, ଆଉ ସେ ବାବଦରେ ଆହୁରି କିଛି ତଥ୍ୟ ସଂଗ୍ରହ କଲା ପରେ ଆମେ ଆଉ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ
ତାହେଲେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇପାରେ ଚର୍ଚ୍ଚା।
ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ କହୁଥିଲେ କି ନ୍ୟାୟ ମିଳିବ ଏବଂ ଯେଉଁଭଳି ଭାବରେ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟର ଏହି ଚିତ୍ର ଥିଲା, ଯେଉଁଭଳି ଭାବରେ ବୈଠକ ଚାଲିଥିଲା, ରାଜସ୍ୱ ମନ୍ତ୍ରୀ ସେ ଜାଗାରେ ଥିଲେ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେ ଜାଗାରେ ଥିଲେ, ରାଜ୍ୟ ସଭାପତି ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି। ଏହି ଚିତ୍ର ଆପଣ ଲାଇଭ୍ ଚିତ୍ର ଦେଖିପାରୁଛନ୍ତି, ଯାହାକି ରାଜ୍ୟ ବିଜେପି କାର୍ଯ୍ୟାଳୟର ରହିଛି। ଏବଂ ଯେଉଁଭଳି ଭାବରେ ସୁରେଶ ପୂଜାରୀ କହୁଥିଲେ କି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସେ ଯେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏହି ସମୟରେ ସେ ବଡ଼ ଖବର କି ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର କହିଥିଲେ। ଏବଂ ଆଜି ମଧ୍ୟ ଯେଉଁ ବୈଠକ ଚାଲିଥିଲା, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଭଳି ଭାବରେ ଯିଏ ମଧ୍ୟ ହେଇଥାଉ ତା ପଛରେ ଆମେ କହିବା କି ସେ ଯେଉଁ ଇନଭେଷ୍ଟିଗେସନ ସ୍ତରଟିକୁ ବ୍ୟାପକ କରାଯିବ ଏବଂ ଯେଉଁମାନେ ବି ସେ ଭିତରେ ଥିବେ ସେମାନଙ୍କୁ କଡ଼ା ଦଣ୍ଡ ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏବଂ ଏବେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ରାଜ୍ୟ ବିଜେପି ମୁଖ୍ୟାଳୟର ଯେଉଁ ମିଟିଂ ବସିଥିଲା ସେ ଜାଗାରେ ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ଡେପୁଟି ସିଏମ୍ ଥିଲେ ଏବଂ ସଭାପତି ମଧ୍ୟ ଥିଲେ, ଅନେକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେ ମିଟିଂରେ ଯେଉଁ କଥା ସାମ୍ନାକୁ ଆସିଛି କି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ପରିବାର ବର୍ଗଙ୍କ ସାଙ୍ଗରେ ସରକାର ଅଛନ୍ତି ଏବଂ ସରକାର ଯେଉଁଭଳି ଭାବରେ ଆକ୍ସନ୍ ନେଇଛନ୍ତି ପ୍ରଥମ ଦିନଠାରୁ, ଏବେ ମଧ୍ୟ ସରକାର ଆପଣ ଦେଖିପାରୁଥିବେ ବିଜେପି ଅଫିସର ସେ ଚିତ୍ର, ଯେଉଁ ଜାଗାରେ କି ରାଜସ୍ୱ ମନ୍ତ୍ରୀ ସେ କଥା କହିଛନ୍ତି କି ଛାତ୍ରୀଙ୍କ ପରିବାର ସହିତ ଛାତ୍ରୀଙ୍କ ସହିତ ସରକାର ଅଛନ୍ତି ଏବଂ ଯେଉଁଭଳି ଭାବରେ ଆକ୍ସନ୍ ନିଆଯାଉଛି ଆଗାମୀ ଦିନରେ ଆହୁରି ମଧ୍ୟ ଆକ୍ସନ୍ ନିଆଯିବ ଏବଂ ଯେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସନ୍ଧ୍ୟା ସମୟରେ କହିଥିଲେ। ଏବେ ମଧ୍ୟ ବୈଠକ ସରିବା ପରେ ସମାନ କଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏବଂ ଯେଉଁଭଳି ଭାବରେ ସରକାର ତଦନ୍ତ କରୁଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି, ତନାଘନା ଚାଲିଛି, ଯେଉଁଭଳି ଭାବରେ ତିନି ଜଣିଆ କମିଟି ଯାଇଛନ୍ତି ବାଲେଶ୍ୱରରେ, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି ଏବଂ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ କଥା କହିପାରିବା ଏବଂ ସମସ୍ତେ ୟା ଉପରେ ଇନଭେଷ୍ଟିଗେସନ ଚାଲିଛି ଏବଂ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁଭଳି ଭାବରେ ମନ୍ତ୍ରୀ କହୁଥିଲେ କି ଯେଉଁମାନେ ମଧ୍ୟ ଏଥିରେ ଅଛନ୍ତି, ପ୍ରଥମେ ତ ଅଧ୍ୟାପକଙ୍କୁ ଗିରଫ କରାଗଲା, ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାପରେ ଅଧ୍ୟକ୍ଷଙ୍କୁ କଲେଜର ସସ୍ପେଣ୍ଡ କରାଯାଇଛି, ତାଙ୍କୁ ଗିରଫ କରାଯାଇଛି ଏବଂ ଯେଉଁଭଳି ଭାବରେ ଆକ୍ସନ୍ ନିଆଯାଉଛି ଏବେ ମଧ୍ୟ ସରକାର ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ଏବଂ ଏବେ ମଧ୍ୟ ସରକାର ଏବଂ ସଂଗଠନଙ୍କ ଭିତରେ ଯେଉଁ ସମନ୍ୱୟ ରକ୍ଷା କଥା କରିବା କଥା, ଏବେ ସେଇ ମିଟିଂ ଚାଲିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ ଥିଲେ ଏବଂ ଅନେକ ମନ୍ତ୍ରୀ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଏ ମିଟିଂ ହୋଇଥିଲା ଏବଂ ଏ ମିଟିଂରେ ଯେଉଁ ନିଷ୍କର୍ଷ ବାହାରିଛି ସେଇ ନିଷ୍କର୍ଷ ଆମେ ଆପଣଙ୍କୁ ଯାହା କହୁଥିଲୁ କି ଯେଉଁଭଳି ଭାବରେ ବିଜେପି ଅଫିସରେ ସେ ବଡ଼ ବୈଠକ ଚାଲିଥିଲା, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପରିବହନ ମନ୍ତ୍ରୀ ସାମିଲ ଥିଲେ, ପ୍ରାଣୀ ସମ୍ପଦ ମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ଥିଲେ ଏବଂ ବଡ଼ ବଡ଼ ନିଷ୍ପତ୍ତି ଯେଉଁଭଳି ଭାବରେ ନିଆଯାଇଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ରାଜସ୍ୱ ମନ୍ତ୍ରୀ କହୁଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦୁଷ୍ମନ୍ତ ସେ ଜାଗାରୁ। ଦୁଷ୍ମନ୍ତ, କ'ଣ ରହିଛି ଅପଡେଟ୍? ମନ୍ତ୍ରୀ କ'ଣ କହିଲେ?
ନିଶ୍ଚିତ ଭାବରେ ଲଗାତାର ଭାବରେ 2 ଘଣ୍ଟା ଧରି ଯେଉଁ ବୈଠକ ବସିଥିଲା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ, ଆପଣ ଜାଣିଥିବେ ଯେ ଇଏ ବଡ଼ ଧରଣର ବୈଠକ ଥିଲା। କଥା ହେଉଛି ଯେ ଏଭଳି ସମୟରେ ଏହି ବୈଠକ ଥିଲା ଯେଉଁ ସମୟରେ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗୋଟିଏ ପଟେ ବାଲେଶ୍ୱର ଯେଉଁ ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ନ୍ୟାୟ ଦେବା ପାଇଁ ବିରୋଧୀ ଯେତେବେଳେ ତୁମ୍ବି ତୋଫାନ ମଚାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଦାବି ପୁନରାବୃତ୍ତି କରୁଛନ୍ତି ଇସ୍ତଫା ପାଇଁ।